ଉଛୁଳା ନଈ, ତା ଉପରେ ଡଙ୍ଗା, ୟା ଭରସାରେ ଚାଲିଛି ଯାତ୍ରା। ମଣିଷ ସହ ଗାଡ଼ି ମୋଟର ସବୁକିଛି। ଇଏ ନିତିଦିନିଆ ଦୃଶ୍ୟ। ଭରା ନଦୀ ଉପରେ ଏମିତି ବିପଦ ସଂକୁଳ ଅବସ୍ଥାରେ ଯାଆସ କରନ୍ତି ଶହ ଶହ ଲୋକେ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଗଙ୍ଗାଧର ପ୍ରସାଦ ଡିଆ ଗାଁ ବ୍ଲକ ହେଡକ୍ୱାର୍ଟର ସହ ଗାଁକୁ ସଂଯୋଗ କରିବାକୁ ନଦୀ ପାର କରିବାକୁ ପଡ଼େ। 3000ରୁ ଅଧିକ ଲୋକେ ଏହି ଗାଁରେ ରୁହନ୍ତି। ଖରସ୍ରୋତା ନଦୀ ଏହି ଗାଁକୁ ଚାରିପଟେ ଘେରି ରହିଛି। ବଜାରଠୁ ଆନୁଷଙ୍ଗିକ କାର୍ଯ୍ୟ, ଶିକ୍ଷାନୁଷ୍ଠାନଠୁ ମେଡିକାଲ ସବୁକିଛି ପାଇଁ ଆରପଟକୁ ଯିବାକୁ ହୁଏ। ହେଲେ ଏତେ ବଡ଼ ନଦୀ ପାର ହେବାକୁ ଭରସା କେବଳ ଡଙ୍ଗା। ଦେଶ ସ୍ୱାଧୀନ ହେବା ପରଠୁ ଲୋକେ ନଦୀ ଉପରେ ବ୍ରିଜ୍ ପାଇଁ ଦାବି କଲେଣି, ହେଲେ ଫଳ ଶୂନ।
ଲୋକ କାନ୍ଦୁଛନ୍ତି, ବୋଉଛନ୍ତି। ଘାଟ ଯିବା ଆସିବା ଭଲ ମନ୍ଦ ପାରି ଉତାର ହେବା ପାଇଁ ପିଲା ଛୁଆ ହେଇ ଭୁଟି ଭୁଟି ବୁଡ଼ିଲା, ପିଲା ଛୁଆ ଭାସିଗଲେ, ତାଙ୍କୁ ଉଦ୍ଧାର କରାଗଲା। ଆହୁରି କିଛି ଲୋକ, ସ୍ତ୍ରୀ ଲୋକ ଏପଟକୁ ଆସିଥିଲେ। କ'ଣ ନବୀନ ପଟ୍ଟନାୟକ ଗୋଟେ ସଭା କରିଥିଲା, ସେଠୁ ଯାଇକି ସେ ଘାଟ ପାଖରେ ବୁଡ଼ିଲା, ତାକୁ ଚୁଟି ଧରି ଟଣା ହେଲା, ସ୍ତ୍ରୀ ଲୋକ ମରିଯାଇଥାନ୍ତେ। ଏଇଭଳିଆ ସବୁ ବିପତ୍ତି ଘଟୁଛି।
କି ଅନ୍ୟାନ୍ୟ ଇମର୍ଜେନ୍ସି ଗୋଟେ କେସ୍ ହେଲା, ରୋଗ ବ୍ୟାଧି ହେଲା, ଆମେ ଘାଟ ପାରି କରିକି ଆମେ ନେଇକି ରାଜକନିକାର ମେଡ଼ିକାଲରେ ଯାଇ ପହଞ୍ଚୁଛୁ। ସେଠି ଟ୍ରିଟମେଣ୍ଟ କରି ଆଣିବାକୁ କେତେ କଷ୍ଟଦାୟକ। କଲେଜକୁ ପିଲା ଯାଉଛନ୍ତି, ହାଇସ୍କୁଲ ପିଲା ଯାଉଛନ୍ତି, ଏମିତି ବହୁ ପିଲା, ଆମର 200 250 ପିଲା ଯିବା ଆସିବା କରୁଛନ୍ତି। କେତେବେଳେ କ'ଣ ଯେତେବେଳେ ଡଙ୍ଗା ଯଦି ବୁଡ଼ି ଯାଇପାରେ, ପିଲା ବି ମରିଯାଇପାରନ୍ତି।
ଖରାଦିନ ହେଉ ଓ ବର୍ଷା, ଏମିତି ହିଁ ଉଛୁଳା ନଦୀକୁ ପାର ହୁଅନ୍ତି ଲୋକେ। କୌଣସି ଗୁରୁତର ରୋଗୀ କିମ୍ବା ଜରୁରୀ କାମ ବେଳେ ଲୋକଙ୍କ ସମସ୍ୟା ବଢ଼ିଯାଏ। ବହୁବାର ଡଙ୍ଗାରେ ଯାତ୍ରା ବେଳେ ଛୋଟ ବଡ଼ ଅଘଟଣ ଘଟିଛି, ତଥାପି ଚେତୁନି ପ୍ରଶାସନ। ବନ୍ୟା ହେଲେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୁଏ ଗାଁ। ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼େ। ଏ ସମସ୍ୟା ସମ୍ପର୍କରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅବଗତ କରିଥିଲୁ। ସରକାରଙ୍କ ଥିବା ବିଭିନ୍ନ ପୋଲ ନିର୍ମାଣ ଯୋଜନାରେ ଏହାକୁ ସାମିଲ କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି।
ତ ଆମେ ପ୍ରପୋଜାଲ ଦେବୁ ଯେ ଯଦି ବେଷ୍ଟ ପସିବୁଲ୍ ୱାର୍କସ ଡିପାର୍ଟମେଣ୍ଟ ହଉ କିମ୍ବା ବିଜୁ ସେତୁ ଯଦି କେଉଁଥିରେ ସେଟା ସାମିଲ ହେଇପାରିବ, ତ ଆମେ ତାକୁ ଟେକ୍ ଟିଏସି କମିଟିରେ ପଠେଇକି ତାକୁ ଆପ୍ରୁଭ୍ କରିପାରିବ। ତ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ, ସେମାନେ ତାକୁ କେମିତି କନେକ୍ଟ କରିବା ପାଇଁ ପଦକ୍ଷେପ ନେବେ।
ପ୍ରତିଥର ନିର୍ବାଚନ ବେଳେ ବ୍ରିଜ୍ ପାଇଁ ପ୍ରତିଶ୍ରୁତି ମିଳେ, ହେଲେ ନିର୍ବାଚନ ପରେ ତାହା ପାଣିର ଗାର ପାଲଟିଯାଏ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଗଙ୍ଗାଧର ପ୍ରସାଦ ଡିଆ ଗାଁରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।